ହ୍ୟାଲୋ ସାଙ୍ଗମାନେ, ଜୁହାର। ଏଇଟା ଦେଖୁନ୍, ମୁଇଁ ପୂଜା କରି ସାରିଦେଲିନ ଆଉ ଏଇଟା ନା ମହାପ୍ରଭୁକୁ ମୁଇଁ ରାକ୍ଷୀ ବାନ୍ଧୁଛେ। ଆଜିକା ହେଉଛି ରାକ୍ଷି ପୂର୍ଣ୍ଣିମା, ତ ଏଥିଲାଗି
ଆଜିକା ହେଉଛି ରାକ୍ଷି ପୂର୍ଣ୍ଣିମା, ତ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷି ପୁନିର ବହୁତ ଶୁଭେଚ୍ଛା। ଆଉ ଆଜିକା ନା ଆମର ଘରକେ ବହୁତ କୁନୁଆ ବି ଆସୁଛନ୍। କୁନୁଆ ବେଲେ ମୋର ଝିଆରୀ ପୁତୁରା ଘରେ ଆସୁଛନ୍ ଆଉ ସେମାନେ ବି ବାବୁକେ ରାକ୍ଷୀ ବାନ୍ଧବେ, ତ ସେଥିଲାଗି ବୋଲି ଆସୁଛନ୍। ଆଉ ନିନି ବି ବାବୁକେ ରାକ୍ଷୀ ନୁହେଁ ବାନ୍ଧେ, ବାନ୍ଧବା ସେ ମୋର୍ ଝିଆରୀ ଘରେ ଆସିଲେ ନା ଏକାସାରେ ବାନ୍ଧବେ, ଏଥିଲାଗି ମୁଇଁ ଅଟକେଇଛେଁ ତାକେ। ତ ଫେର୍ ଚାଲୁନ୍, ଆଜି ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରିବେ, ଦେଖିବେ। ଭଲ ଲାଗୁଛି ବେଲେ କି ନାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ।
ତ ଏଇଟା ଦେଖୁନ୍, ଆଜିକା ନା ଲାଇନ୍ ବି ପଲେଇ ଯାଇଥିଲା। ଠିକ୍ ଯେନ୍ ଦିନ କିନି ବେଶୀ କାମ ଭିଡ଼ ହେସି କିନି, ସେଦିନ ଲାଇନ୍ ପଲେଇ ଯିବା ଆଉ ଏନ୍ତା ଅବସ୍ଥା ହେବା ନା ମୋତେ ବହୁତ ଟେନସନ୍ ଲାଗ୍ସି। ତ ଏଇଟା ପାଏନ୍ ନାଇଁ ଥାଇ ବେଲେ ନା ମୁଇଁ ଆଇକୁ କହିଲି, ପାଏନ୍ ଫିର୍ ଆଣିଲେ, ସେ ଯାଇକିରି ଲଲକୁଆନୁ ଆଣିଲେ। ଆଉ ତାପରେ ମୁଇଁ ଏଇଟା ରନ୍ଧାବଢ଼ା କରିଦେଉଛେ। ଆଉ ଆଜିକା ଲାଇନ୍ 11 ବଜେ ଆସ୍ବା ବୋଲିଥିଲେ, ତ ଏମିତି ବି ଟାଇମ୍ ହେଇଯାଇଥିଲାନ, 9:30 ଉପରେ ହେଇଯାଇଥିଲାନ। ତ ଏଇଟା ଆଜ୍ଞା ବି ନାସ୍ତା ନାଇଁ ଖାଇଥିନ, ମୁଇଁ ତାଙ୍କ ଲାଗି ଓଟ୍ସ ଟିକେ ଜଲ୍ଦି ବନେଇଦେଲି ଆଉ ଦେଇଦେଲି ତାକୁ ଖାଇବା ଲାଗି। ଏଇଟା ନା କୁନୁଆ ପଲେଇ ବି ଆସିଥିଲେ ନ। ଆଉ କୁନୁଆ କାଣା କହିବେ କି ମୋର୍ ଝିଆରୀ ଆଉ ପୁତୁରା ଆଉ ସେ ବାବୁ ଆସିଥିଲେ, ଜୁଏଁ ବାବୁ। ତ ଏଇଟା ଦେଖ, ଆଉ ତାଙ୍କର ଆସବାର୍ କେ ନା ହେଇଗଲା, 11 ବଜିଗଲା। ତ ଏଇଟା ଆସୁନ୍ ସାର୍ ନା ରାକ୍ଷୀ ବାନ୍ଧମୁ ବୋଲିକିରି ସବୁ ଯୋଗାଡ଼ କରିଦଉଛନ୍। ଇଆଡ଼େ ରନ୍ଧାବଢ଼ା ବି ହଉଥାଏ ଆଉ ତାଙ୍କ ଲାଗି ମୁଇଁ ଏଇଟା ବଢ଼ା ବଢ଼ି ବି ତାପନେ କରୁଥିଲି, ଏଇଟା ମୋ ଝିଆରୀ କରୁଥିଲେ। ତ ଏଇଟା ଚାଲ ଭଲସେ ଟିକେ ପ୍ଲେଟ୍କେ ଟିକେ ସଜେଇଦେମା ବୋଇଲି। ତ ମିଠା ଦେଖୁନ୍, ଏଇଟା ତାପନେ ବି ଆଣିଥିଲେ ମିଠା ଆଉ ଆମେ ବି ଆଣିଥିଲୁ ମିଠା, ତ ଦୁଇ ଜଣଙ୍କଟା ମିଶିକିରି ଏଇଟା ଭରି ଦଉଛୁ। ତ ଆଉ ଆପଣମାନେ ରାକ୍ଷି ପୁନି କେନ୍ତା ମନାଲେ ଯେ ବତାବେ, କମେଣ୍ଟ କରିବେ, ବତାବେ। ତ ହେଇଗଲା ଆମର, ରେଡ଼ି ହେଇଗଲା। ଚାଲୁନ୍ ଫେର୍ ସେ ବାନ୍ଧବେ ଛୁଆମାନେ। ତ ଆମର୍ ବାବୁ ଆଉ ଏଇଟା ହଉଛନ୍ ମୋର୍ ଦୁଇ ଝିଆରୀ ଆନ୍। ଆଉ ଏଇଟା ମୋ ଝିଆରୀ ଏଇଟା କହୁଥିଲେ, ନାଇଁ ଦେଖ ଗୋ କ୍ୟାମେରାତି ମୋତେ କେନ୍ତା ଦିଶୁଛେଁ ବୋଇଲେ ଯେ ମୁଇଁ କହିଲି ତାକୁ କିଛି ନା ଦିଶବା, ଭଲ୍ ଦିଶୁଛ ବୋଇଲି। ଆଉ ଏଇଟା ହସି ମଜାକ କରୁଥିଲୁ। ଆଉ ଝିଆରୀ ମାନେ ଆଉ ଆମର୍ ଭିତରେ ନା କାକି ଝିଆରୀ ହିସାବରେ ଆମେ ନାଇଁ ରହୁ, ଆମେ ପୁରା ସାଙ୍ଗ ସାଙ୍ଗ ହିସାବରେ ରହେସୁଁ। ଆଉ ମୋର୍ ଜାଣେ ବି ହେସି, ମୋର୍ ଝିଆରୀ ମାନେ ବହୁତ ସାଥ୍ ଦେସନ୍ ଆଉ ସେମାନେ। ତ ଏଇଟା ଦେଖୁନ୍, ମୋ ଝିଆରୀ ଏଇଟା ବାନ୍ଧିଦେଲେନ, ସେ ପହିଲା ବାନ୍ଧମି ବୋଇଲେ। ଏଇଟା ସେ ବି ଏଇଟା ବରି ବରାକିରି ଏଇଟା ବାନ୍ଧି ଦଉଛନ୍ ରାକ୍ଷୀ। ତାପରେ ଏଇଟା ବଡ଼ ଝିଆରୀ ବାନ୍ଧୁଛନ୍ ଆଉ ସେ ବି ଏଇଟା ବାନ୍ଧିଦେବେ। ଆମର୍ ବାବୁ ତ ବଡ଼ା ଲାଜ ଆଏସି। ଦେଖୁନ୍, କ୍ୟାମେରା ସାମ୍ନାକେ ଏଥର କେନ୍ତା ଯେ ଆସ୍ବା ଲାଗି ନା ତାକେ ବଡ଼ା ଲାଜ ଲାଗ୍ସି। ଆଉ ମୁଇଁ ଭିଡ଼ିଓ କରୁଛେଁ ବେଲେ କିନି ସେ ପୁରା ମୁଡ଼କେ ଗାଡ଼ି ଗୁଡ଼ା ଦଉଥାଏ। ତ ସେ ଟିକେ ମନ୍କେ ନାଇଁ କରେ, ଫଟୋ ହେବାର୍କେ ବି ମନ୍ ନାଇଁ କରେ। ତ ହେନ୍ତା। ତ ଏଇଟା ଦେଖୁନ୍, ପ୍ରୀତି ବି ଏଇଟା ରେଡ଼ି ହେଇଗଲାନ, ପ୍ୟାଣ୍ଟ ସାର୍ଟ ସାରି ତାକେ ପିନ୍ଧେଇଦେଲି ଆଉ ତାପରେ ବି ଏଇଟା ରାକ୍ଷୀ ବାନ୍ଧୁଛେ। ଆଉ ସେ ନା ରାକ୍ଷୀ ବାନ୍ଧବାର୍ ଲାଗି ବହୁତ ଖୁସ୍ ହଉଥିଲା। ଆଉ ଦେଖୁନ୍, ଏଇଟା ସେ ବାବୁକେ ବାନ୍ଧି ଦଉଛେ ଏଇଟା ରାକ୍ଷୀ। ଆଉ ତାକେ ବତାବାର୍ କେ ନାଇଁ ପଡ଼ତେ, ଖାଲି ଟିକେ ଟିକେ ଏନ୍ତା କହି ଦଉଥିଲି ବେଲେ ସେ ପୁରା ଫଟଫାଟ କରି ପକଉଥିଲା। ତ ହେନ୍ତା ଥିଲା ଆଜିର ଦିନଟା।